ଭାଇ ବୋହୂକୁ ନେଇ ଫେରାର ହୋଇଯାଇଛି ଦେଢ଼ଶୁର। ମହିଳା ଜଣଙ୍କ ସାଙ୍ଗରେ ନେଇଯାଇଛନ୍ତି 2.5 ବର୍ଷର ପୁଅକୁ। କିନ୍ତୁ ଦେଢ଼ଶୁର ନିଜର ସ୍ତ୍ରୀ ପିଲାମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମହିଳା ଜଣକ 4 ବର୍ଷ ପୂର୍ବେ ପ୍ରେମ କରି ବିବାହ କରିଥିବା ବେଳେ ସ୍ୱାମୀଙ୍କ ବଡ଼ ଭାଇକୁ ପୁଣି ଭଲ ପାଇ ଘର ଛାଡ଼ିଛନ୍ତି। ଏମିତି ଏକ ଅଜବ ଘଟଣା, ଅର୍ଥାତ୍ ଅଜବ ଘଟଣାକୁ ନେଇ ଆଜି ଭରତପୁର ଥାନାରେ ଅଭିଯୋଗ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଭରତପୁର ଅଞ୍ଚଳର ଏକ ବସ୍ତିରେ ଘଟିଛି ଏହି ଅଶୋଭନୀୟ ଘଟଣା। ସାନ ଭାଇ ପ୍ରେମ କରି 4 ବର୍ଷ ତଳେ ବିବାହ କରିଥିଲା। 2.5 ବର୍ଷ ତଳେ ସେମାନଙ୍କ କୋଳକୁ ଆସିଥିଲା ଏକ ପୁତ୍ର ସନ୍ତାନ। ସବୁକିଛି ଠିକ୍ ଚାଲିଥିଲା। ମାତ୍ର ଏସବୁ ଭିତରେ କେତେବେଳେ ଦେଢ଼ଶୁର ଓ ଭାଇ ବୋହୂ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରିବାର ଭିତରେ କଥା ଅଛପା ରହିଲା ନାହିଁ। ଲୋକଲଜ୍ଜା ଭୟରେ କଥା ବାହାରକୁ ନ ଆସିଲେ ମଧ୍ୟ ଘରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ସାନ ଭାଇ ଓ ତା ସ୍ତ୍ରୀ ମଧ୍ୟରେ ଯେତିକି ପାଟିତୁଣ୍ଡ ହୋଇଥିଲା, ବଡ଼ ଭାଇ ଓ ତା ସ୍ତ୍ରୀ ମଧ୍ୟରେ ସେତିକି ଗଣ୍ଡଗୋଳ ଲାଗି ରହିଲା। ପ୍ରାୟ ବର୍ଷେ ହେଲା ଏହି ଝଗଡ଼ାକୁ ଯଥାସମ୍ଭବ ଚାପି ରଖିବାକୁ ଉଦ୍ୟମ ହୋଇଥିଲା। କିନ୍ତୁ ଦେଢ଼ଶୁର ଓ ଭାଇବୋହୂଙ୍କ ପ୍ରେମକୁ ବାଧା ଦେବା ସମ୍ଭବ ହୋଇନଥିଲା। ଗତ 2 ଦିନ ତଳେ ସେମାନେ ଘର ଛାଡ଼ି ଫେରାର ହୋଇଗଲେ। ସାନ ଭାଇ ତା ଶ୍ୱଶୁର ଘର ଲୋକ ସହ ଯୋଗାଯୋଗ କଲା ପରେ ଆଜି ବାପଘର ଲୋକେ ଭରତପୁର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ଫେରାର ଭାଇ ବୋହୂ ଓ ଦେଢ଼ଶୁରଙ୍କ ଫୋନ୍ କଲ୍ ଟ୍ରାକ୍ କରିବା ସହ ଉଭୟଙ୍କୁ ଠାବ କରିବାକୁ ଚେଷ୍ଟା କରୁଛି।